ନମସ୍କାର, ଶୁଭ ସକାଳ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଏବେ ମୁଁ ମାଉସୀଙ୍କ ସହିତ ଟ୍ୟୁସନ୍ ଯାଉଛି, ବାପାଙ୍କ ସହିତ। ଆଉ ମା ପଛରେ ଯିବେ କାମକୁ, ମାଉସୀ କାମକୁ ଯାଉଛନ୍ତି, ତାଙ୍କ ସହିତ ଯାଉଛି। ମାଉସୀ ଆସ। ମାଉସୀ ଆଜି ଦେଖନ୍ତୁ ଏଇଠିକି କାମକୁ ଆସିଛନ୍ତି, ମା ବି। ଆଉ ମୁଁ ଏଇଠି ଟ୍ୟୁସନ୍ ହେଉଛି ଏଇ ଘରେ, ଆଉ ସେଇ ପାଖରେ ମା ଆଜି କାମ କରୁଛନ୍ତି, ବାପା ଲୋକମାନଙ୍କ ସହିତ କଥା ହେଉଛନ୍ତି, ମାଉସୀ ଆମର ବାଲି ଆଣିକି ପକାଉଛନ୍ତି। ଆଉ
ଲାଇଟ୍ ଟିକେ ଜଳେଇ ଦେ, କରେଣ୍ଟ ପଳେଇଲା। ଶୀଘ୍ର ଶୀଘ୍ର ରେଡ଼ି ହେଇଯାଅ, ଟାଇମ୍ ହେଇଗଲାଣି ସ୍କୁଲ ଟାଇମ୍ ହେଇଗଲା, 9:30 ହେଇଗଲାଣି। ଆଉ ମାତ୍ର ଅଛି 30 ମିନିଟ୍। 30 ମିନିଟ୍ ଭିତରେ ଖାଇକି ବାହାରିବାକୁ ପଡ଼ିବ। କ'ଣ କରିବା ଆଉ? ଆଉ ମାତ୍ର ରହିଲା 20 ମିନିଟ୍। ଶୀଘ୍ର ଶୀଘ୍ର। ଆପଣଙ୍କର ପରିଚୟ ପତ୍ର ଆଜ୍ଞା, ଆପଣ ଛାଡ଼ିକି ଯାଉଛନ୍ତି। ଆପଣଙ୍କୁ କିଏ ଗୁଡେଇକି ବାହାର କରିଦେବ ନହେଲେ ଏଇ ସ୍କୁଲରୁ। ଆଉ ମାତ୍ର ରହିଲା 15 ମିନିଟ୍। ଟାଇମ୍ ଗଡ଼ି ଗଡ଼ି ଯାଉଛି, ତମେ ଶୀଘ୍ର ଶୀଘ୍ର ବାହାର। ମୋ ଟାଇମ୍ କହିବା ପାଇଁ ଅଛି, ଯେଉଁ ଟ୍ରେନ୍ ଲାଇନ୍ରେ ଯେମିତି କହନ୍ତି ନା, ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଏମିତି ଖରାପ ଦେଖାଯିବ।
ମୋ ଚପଲ କାଇଁ? ମୋ ଚପଲ କାଇଁ?
ଧନ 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 ଧନ, ଶୀଘ୍ର ଶୀଘ୍ର ବାହାର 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 ବାହାର। ପଟେ ଯିବନି, ହଁ।
ନା।
ଏଇ ଯୋଉ ଭିତର ପଟେ ପଳେଇବ ହେଲା, ବରଂ ଏପଟେ କେନାଲ ହୁଡ଼ାରେ ଗଡ଼ି ପଡ଼ିଲେ ବି ଚଳିବ। ସେ NH ପଟେ ଯିବନି ହେଲା, କେନାଲ ହୁଡ଼ା ପଟେ ଯିବ।
ଭାଇଙ୍କୁ ତ ଆପଣ ଚିହ୍ନିଥିବେ, ଆଉ ଆଜି ଆମ ଘରକୁ ଆସିଛନ୍ତି, ଆଉ ଦେଖିକି ବହୁତ ଖୁସି ଲାଗୁଛି। ଆଉ ମୁଁ ଭାବିନଥିଲି କି ଆମ ଘରକୁ ଆସିବେ ବୋଲି। ଭାଇ, ଆପଣଙ୍କ ନାଁ କହିଦିଅନ୍ତୁ ଆଉ ଆପଣଙ୍କ ପରିଚୟ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ରାକେଶ କୁମାର ଦାସ। ଆଉ ମୁଁ ତ ମୋର ଦୁଇଟା ଚ୍ୟାନେଲ୍ ଅଛି। ଗୋଟେ ହେଉଛି ମସ୍ତି ଇଣ୍ଡିଆ ଏଡିଟିଂ ଶୋ, ମାଆଙ୍କ ସାଙ୍ଗରେ ଭିଡ଼ିଓ କରୁଥିଲି, ଆଉ ମା ଚାଲିଗଲା ପରେ ଭିଡ଼ିଓ ଟିକେ ବନ୍ଦ ଅଛି। କିନ୍ତୁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ୱାନ୍ I blogger, ସେଇଟାରେ ମୁଁ କଣ୍ଟିନ୍ୟୁ ବ୍ଲଗ୍ କରୁଛି। ଆଉ ଏବେ ଷ୍ଟାର୍ଟ କରିଛି କାଲିଠୁ ଜର୍ଣ୍ଣି, ସାଇକେଲ ଜର୍ଣ୍ଣି। ତ ସାଇକେଲରେ ମୁଁ କିଛି ଜାଗା ବୁଲିକି ଦେଖିବା ପାଇଁ ଟ୍ରାଏ କରୁଛି। ତ ସେଥିପାଇଁ ଆସିଲା ବାଟରେ ଯାଉଥିଲି ପୁରୀ, ଆଗେ ଯିବି ପୁରୀ, ଗଲା ବାଟରେ ଆସିକି ଦେଖା କରିବାକୁ ଆସିକି ପହଞ୍ଚିଗଲି ଆଉ।
ଆଜ୍ଞା, thank you ଭାଇ। ଆଉ ଆପଣ ଭାଇଙ୍କୁ ବହୁତ ମାତ୍ରାରେ ସପୋର୍ଟ କରିବେ ଆଉ ମୁଁ ଆଶା କରୁଛି।
ବାବୁ ତମ ନା? ରାନୀଙ୍କଠାରୁ ସାନ ହବ, ସାନ ଭାଇ। ଆଚ୍ଛା, କୋଉ କ୍ଲାସରେ ପଢୁଛ? 10th। ରାନୀଙ୍କର 10th, ତମର ବି 10th। ଆଚ୍ଛା, ଆଜି ରାନୀଙ୍କ ପାଇଁ ତମେ ବି ଫେମସ୍ ଓଡ଼ିଶାରେ। କେମିତି ଖୁସି ଲାଗୁଛି ନା ନାଇଁ? ଭିଡ଼ିଓରେ ସବୁ ରାନୀଙ୍କ ମା ଟିକେ ହାଇ କରି। ଓକେ, ନମସ୍କାର ନମସ୍କାର। ଆକ୍ଚୁଆଲି ମୁଁ ତ ଯାଉଥିଲି ବାଟରେ, ସେଥିପାଇଁ ତ ଆକ୍ଚୁଆଲି ମୁଁ ରାନୀଙ୍କୁ ଦେଖା କରିବା ପାଇଁ ବହୁତ ଦିନ ହେଲା ଟ୍ରାଏ କରୁଥିଲି, ଯାଉ ଆଜି ସୁଯୋଗ ମିଳିଲା। ଆପଣଙ୍କ ଝିଅ ଆଜି ଏତେ ବଡ଼ ନାଁ କରିଛନ୍ତି, କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି ତ? ମୁଁ ବି ଆପଣଙ୍କ ଭିଡ଼ିଓ ସବୁ ଦେଖେ, ଦେଖିଛି ସବୁ ବହୁତ ଭିଡ଼ିଓ, ସର୍ଟ ଭିଡ଼ିଓ।
ଆଉ ରାନୀ, ଆଉ ଭାଇ ଆସିବେ ବୋଲି ତୁ ସେ କମେଣ୍ଟ ଦେଇଥିଲୁ ପା, ଆଉ କେମିତି ଲାଗିଲା?
ଯିବି ଚିନ୍ତା ହେଲାଣି।
ଆଁ, ଆଉ ସେ ଆସିଲା ମାନେ ସେ ଲାଜ ତୋର ଗୋଟେ ଠିକ। ଆଉ
ମୁଁ ଦିଟା କମେଣ୍ଟ ପଢିଥିଲି, ଯୋଉ କମେଣ୍ଟ କରିଥିଲେ ଦିଟା, ଯୋଉ ମା ଗଲା ପରେ, ସେ ଦିଟା କମେଣ୍ଟ ମୁଁ ସ୍କ୍ରିନସଟ୍ ବି ରଖିଛି ମାରିକି। ମୁଁ କହିଲି ନାଇଁ ଯିବି, ଯାହା ବି ଦେଖା କରି, କିନ୍ତୁ ବ୍ୟସ୍ତ ଭିତରେ ଟିକେ ଆସିପାରୁନଥିଲି, ସମୟ ହଉନଥିଲା ଆସିବି ଆସିବି ବୋଲି, ଆଉ ଟାଇମ୍ ହେଲାନି। ମୁଁ କହିଲି ନାଇଁ ଆଜି ଯାହା ବି ହେଲେ ଦେଖା କରି ଯିବି, କାରଣ ମୁଁ କେବେ ବ୍ୟାକ୍ କରି ପୁରୀରୁ ସେପଟେ ଭିଡ଼ିଓ ଫିଡ଼ିଓ କରିକି ଫେରିଗଲା ବେଳକୁ କେତେବେଳେ ଲେଟ୍ ହବ କ'ଣ କରିବ। ମୁଁ କହିଲି ନାଇଁ ଆଜି ଦେଖା କରିଦେଇକି ଯିବି, ସେଥିପାଇଁ ଆସିଲି। ହଉ ଆସୁଛି।
ଆଜ୍ଞା।
ଦେଖିବ, ମନ ଦୁଃଖ କରିବେନି। ଆଉ କ'ଣ କରିବା, ଆମର ତ ଚା ଫା ହୁଏନି।
କିଛି ନାହିଁ, ସେଥିପାଇଁ କିଛି ନାହିଁ।
ଚା ଫା ହୁଏନି, ଆଉ ଏଇ ବର୍ତ୍ତମାନ କାମରୁ ସମସ୍ତେ ଆସିଲୁ।
ଚାହା ସାଙ୍ଗରେ କ'ଣ ଅଛି, ବସିଲେ ସେତିକି ସମୟ ମତେ ଦେଲେ, ଆଉ କ'ଣ ଅଛି।
ଏ ବର୍ଷା କ'ଣ ପକେଇଲାଣି?
ବର୍ଷା ପକେଇଲେ ରେନକୋଟ ପିନ୍ଧିକି ପଳେଇବି, ଆଉ କ'ଣ କରିବି।
ବର୍ଷା। ହଁ, ମୁଁ ଦେଖିକି ଯିବି।
ଦେଖି, ହଁ, ଦେଖିକି।
ରେନକୋଟ୍ ଅଛି, ରେନକୋଟ୍ ଅଛି, ଜରି ବି ରଖିଛି ଘୋଡ଼େଇବା ପାଇଁ।
ଆଜ୍ଞା ଆଜ୍ଞା।
ମାନେ ଥର ଗୋଟେ କୋଉଠି ଅପସନ୍ ନାହିଁ, ସେଇଠି ରେନକୋଟ୍ ଜରି ଫରି ସବୁ କାଢ଼ିକି ସେ ଘୋଡ଼ାଘୋଡ଼ି କରିଦେବି।
ଆଜ୍ଞା ଆଜ୍ଞା
ଅପସନ୍ ଅଛି ବୋଲି ମୁଁ ରହିଗଲି 5-10 ମିନିଟ୍, ଅପସନ୍ ନଥିଲେ ମୁଁ କାଢ଼ି ଦେଇଥାନ୍ତି ସାଙ୍ଗେ ସାଙ୍ଗେ।
ଆଜ୍ଞା ଆଜ୍ଞା। ହଉ, ଦେଖିକି ଯିବେ ଆଉ।
ଆଜ୍ଞା।
ଆଜ୍ଞା।
ଏବେ ମୁଁ ରାତିରେ ଡ୍ରେସ୍ ସଫା କରିବି, ସ୍କୁଲ ଡ୍ରେସ୍। କାଲି ସ୍କୁଲକୁ ଯିବାକୁ ପଡ଼ିବ। ଆଜି ମୁଁ ସଫା କରିଥାନ୍ତି ଯେ ସୁଟିଂ ରହିଗଲା, ବହୁତ କାମ ପଡ଼ିଗଲା। ଆଉ ସନ୍ଧ୍ୟାବେଳେ ବି ଆମେ ଭିଡ଼ିଓ କରୁଥିଲୁ, ଆଉ ସବୁ ସେ ଭିତରେ ଆଉ ହେଇପାରିଲାନି।
ଲୋକ ପୁରା ଆସିଲେ ନା।
ଆଉ ଏବେ ତାପରେ ତ ମୁଁ ଭିଡ଼ିଓ କରିସାରିଲା ପରେ ପାଠ ପଢ଼ୁଥିଲି, ଏବେ ଆସିଲି ଆଉ ମୋର ମନେ ପଡ଼ିଗଲା ଯେ ଡ୍ରେସ୍ ସଫା ହେଇନି। ଆଉ ବାପା ବସିଛନ୍ତି, ଆଉ ବାବୁ ଆମର ଶୋଇପଡ଼ିଲାନି, ତା ଡ୍ରେସ୍ ବି ସଫା ହେଇନି। ଏବେ ମା ତା ଡ୍ରେସ୍ ସଫା କରିବେ ଆଉ ମୁଁ ମୋ ଡ୍ରେସ୍ ସଫା କରିବି। ନିଦ ଲାଗିଲାଣି, ରାତି ଅଧରେ ଡ୍ରେସ୍ ସଫା।
ଇଏ କରିଦିଅ, ଭିଜେଇ ଦିଅ। ବାହାର କର। କ'ଣଟା ସର
ସର୍ଫ କୋଉଠି ଅଛି? ନିଦ ବାଉଳାରେ ଡ୍ରେସ୍ ମନେ ପଡ଼ିଲା।
ନହେଲେ କାଲି କେମିତି ଯିବ ନାହିଁ।
ଶୋଇ ପଡ଼ିଥାନ୍ତି, ତାର କେମିତି କଣ ମନେ ପଡ଼ିଗଲା।
ମାନେ ଏଟା ଠିକ, ମାନେ ଚିରା ହେଇଥାଉ ବରଂ ଡ୍ରେସ୍, କିନ୍ତୁ ସଫାସୁତୁରା ପିନ୍ଧିବା ଦରକାର। ଚିରା ହେଲେ ବି ସିଲେଇ କରିକି ପିନ୍ଧିବା ବରଂ, କିନ୍ତୁ ସଫାସୁତୁରା ପିନ୍ଧିବା। ଆଉ ଢୁଳେଇଲୁଣି କ'ଣ? ଲୁଗାପା କୋଉଠି ଇଏ ସଫା କରିବୁ?
ଓହୋ,
ସେଠି ବେଦେଇ ଦେଇକି ତାର ଏଠି ଢୁଳେଇବାରେ ଲାଗି ପଡ଼ିଛି। ସଫା କର ଶୀଘ୍ର, ଶୋଇବା, ମୋତେ ନିଦ ଲାଗିଲାଣି, ମୁଁ ନହେଲେ ଶୋଇ ପଡୁଛି।
ବାବୁ ତାର ଖାଇ ନଥିଲା କେକ୍ ସ୍କୁଲରେ, ବାପାଙ୍କୁ ଆଣିକି ଦଉଛି, କେଡ଼ିକି ଛୋଟିଆଟିଏ
ବାବା, ତୁ ଟିକେ ନେ ବାବା।
ସେ।
ଏମିତି ଏମିତି ଯୋଉ ରାନୀ ଯୋଉ କମେଡି କରିନଥିଲା, ଏମିତି ଚୋବେଇ ଦେବି।
ହଁ, ମୋ କମେଡି ଭଳିଆ ଚୋବେଇ ଦିଅ।
କେମିତି ଖାଇବି? ଏଇଟା ଖୋଲିବି।
ହଁ, ଜରିଟା କାଢିଦିଅ। ମାଉସୀ ଆଜି ଆମର ରୋଷେଇ କରିଛନ୍ତି। ସବୁବେଳେ ତ ମାଉସୀ ରୋଷେଇ କରନ୍ତି, ଆଜି ବି ରୋଷେଇ କରିଛନ୍ତି। ଆଉ ହଁ, ଛୋଟ ହାଣ୍ଡିରେ ଆଜି ରୋଷେଇ କରିଛନ୍ତି ମାଉସୀ।
ଟିକି ହାଣ୍ଡିରେ ନାଇଁ?
ଭାତ ବସେଇଛ?
ନା, ପାଣି ଗରମ କରୁଛି।
ଓ, ପାଣି ଗରମ କରୁଛ, ଭାତ ବସେଇବନି?
ହଁ, ଭାତ ବସେଇବି।
ଭାତ ବସେଇବ ନା ଚାଉଳ ବସେଇବ?
ଚାଉଳ ପକେଇବି।
ମାଉସୀ କହିଦିଅ ଲାଇକ୍ କରିଦେବେ। ହଁ, ମାଉସୀ କହିଲେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଆଉ ମାଉସୀ, ଆଜି କ'ଣ ତରକାରୀ କରିବ ନା ତରକାରୀ ଆଜି ବନ୍ଦ?
ଆଜି ବନ୍ଦ।
ଓହୋ, ଆଜି ତାହେଲେ ତରକାରୀ ବନ୍ଦ। ଆଉ ମାଉସୀ ନିଅ।
ହୁଁ।
ଏ ମୋ ପାଖକୁ ଆଣିନଥିବୁ ତ?
ମା,
ସେଇଟା ତିଆରି ଦେ ମତେ।
ମା ନିଅ, ତମ ପାଇଁ ଏଇଟା। ଆଉ ଦିଦି ଆଣିଥିଲେ ଆମ ପାଇଁ, ଆଉ ସମସ୍ତଙ୍କ ପାଇଁ ଆମେ ମିଶିକି ସମସ୍ତେ ଖାଇବୁ। ଆଉ ବାପା ଏକା ଖାଇବେନି, କାହିଁକି ନା ବାପା ଭିଡ଼ିଓ ଅପଲୋଡ଼ କରିବାକୁ ଯାଇଛନ୍ତି। ଆଉ ଏଇଠି ତ ଆମର ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଅଛି ନା ମା, ସେଥିପାଇଁ।
ହଁ।
ଆଉ ଦିଦି ଖାଇବି?
ହଁ, ଖାଅ।
ଏଇଟା କ'ଣ
ଖାଅ, ଖାଇକି ଚିକେନ କ୍ଲଜ।
ନା? ଓହୋ, ଫାଷ୍ଟ ଟାଇମ୍, ଆଗରୁ ଖାଇନଥିଲି। ଆଉ ଗୋଟେ କଥା, ଦିଦି ଏଇ ଡ୍ରେସ୍ ପୁରା ସେମ୍ ସେମ୍ କଲର୍।
ମ୍ୟାଚିଂ ମ୍ୟାଚିଂ।
ହଁ, କଲର୍। ଆଉ ମୁଁ ବି ବ୍ଲାକ୍ କଲର୍ ପିନ୍ଧିଦେଲି ପ୍ୟାଣ୍ଟ, କାହିଁକି ନା ଦିଦି ବି ପିନ୍ଧିଛନ୍ତି, ପୁରା ସେମ୍ ସେମ୍, ବଢ଼ିଆ ଦେଖାହବ ନା, ସେଥିପାଇଁ।
ହଁ, ଆସିଗଲେ।
ହୁଁ।
ବାପା ଠିକ୍ ଟାଇମ୍ରେ ଆସିଗଲେ, ଯାହା ଆମେ କେହି ଖାଇ ନଥିଲୁ, ଧରିକି ଆମେ ବସିଛୁ।
ଆଉ ମିଶିକି ଖାଇବା ଏବେ ଆଉ।
ହଁ, ବାପାଙ୍କ ପାଇଁ ଅଛି। ଓହୋ,
ଅଛି ଭିତରେ।
ଏପା ଟାୱାର ପାଉନି ଏଠି ଆମର କୋଉଠି।
ଭିଡ଼ିଓ ଉପରକୁ ଚାଲ।
ହଁ।